ସତ ପ୍ରେମ କେବେ ମରେନା ମନଛୁଆଁ କାହାଣୀଟିଏ ଥରେ ନିଶ୍ଚିତ ଭାବରେ ଶୁଣନ୍ତୁ। ରାଜପୁର ବୋଲି ଗୋଟିଏ ଗାଁରେ ଗୋଟିଏ ଝିଅ ରହୁଥିଲା। ତାର ନାଁ ଥିଲା ପ୍ରିୟା। ତା ବାପା ମାଆର ସେ ଗୋଟିଏ ବୋଲି ଝିଅ ଥିଲା। ପିଲାଦିନୁ ବହୁତ ଗେଲବସରରେ ବଢ଼ି ଆସିଛି। ପ୍ରିୟା ତା ବାପା ମାଆର ତାର ସବୁ ଜିଦି ପୂରଣ କରନ୍ତି। ଯେତେବେଳେ ଯାହା କହିଲା ତାକୁ ଆଣି ଦିଅନ୍ତି। ଝିଅଟିକୁ କେବେ ବି କେହି କିଛି କୁହନ୍ତି ନାହିଁ। ସେ କାହାକୁ ବି ଡରେନି। ସେ ତା ଜୀବନରେ ତିନି ଜଣଙ୍କୁ ବହୁତ ଭଲ ପାଉଥିଲା। ସେ ହେଲେ ତା ବାପା, ମା ଆଉ ତା ସାଙ୍ଗ। ପ୍ରିୟା ତା ଫ୍ରେଣ୍ଡସିପ୍କୁ ପୂରା ମନରୁ ଲିଭଉଥିଲା। ଲଭ୍ ତାକୁ ପସନ୍ଦ ନୁହେଁ, କିନ୍ତୁ ସେ ସମସ୍ତଙ୍କୁ ତାଙ୍କ ଭଲ ପାଇବାରେ ସାହାଯ୍ୟ କରେ। ପ୍ରିୟା ସବୁବେଳେ ଲଭ୍କୁ ଏଇଥିପାଇଁ ଡରୁଥିଲା, କାରଣ ସେ ଜାଣିଥିଲା ଭଲ ପାଇବା ଅନ୍ଧ। ସେ ଜାତି, ଧର୍ମ, ଧନୀ, ଗରିବ କିଛି ଦେଖେନି। ଯଦି ତାକୁ କାହା ସହ ଲଭ୍ ହେଇଗଲା ଆଉ ତାର ଭଲ ପାଇବାକୁ ତା ଘରେ ଗ୍ରହଣ ନ କଲେ ତ? ନା ସେ ଘର ଲୋକଙ୍କୁ ଛାଡ଼ି ରହିପାରିବ, ନା ତା ଭଲ ପାଇବାକୁ ଛାଡ଼ି ରହିପାରିବ। କିନ୍ତୁ ଆମେ ଚାହିଁଲେ କ'ଣ ହେବ? ଆମ ଲାଇଫ୍ କେତେବେଳେ କ'ଣ ହେବ ସେଇଟା ଭଗବାନ ସ୍ଥିର କରନ୍ତି। ଭଗବାନ ପ୍ରିୟାର ଲାଇଫରେ ନିଖିଲ ବୋଲି ଗୋଟିଏ ପିଲାକୁ ପଠାଇଥିଲେ। ଗୋଟେ ଦିନ ପ୍ରିୟାର ସାଙ୍ଗ ତାକୁ ଆସି କହିଲା, ନିଖିଲ ତୋତେ ବହୁତ ଭଲ ପାଉଛି। ନିଖିଲ ଯିଏକି ବମ୍ବେରେ ରୁହେ, ଆଉ ସେ ତା ସାଙ୍ଗକୁ ଦେଖା କରିବାକୁ ମଝିରେ ମଝିରେ ଓଡ଼ିଶା ଆସେ। ନିଖିଲର ସାଙ୍ଗର ଘର ପ୍ରିୟାର ଗାଁ ପାଖ ଗାଁରେ। ନିଖିଲ ପ୍ରଥମ ଥର ପାଇଁ ପ୍ରିୟାକୁ ଦେଖିଥିଲା ଆଉ ପ୍ରଥମ ଦେଖାରୁ ହିଁ ତାକୁ ଭଲ ପାଇ ବସିଥିଲା। କିନ୍ତୁ ପ୍ରିୟା କେବେ ନିଖିଲକୁ ଦେଖିନଥିଲା କି ଜାଣିନଥିଲା। ପ୍ରିୟାକୁ ତ ଏସବୁ ପସନ୍ଦ ନଥିଲା। ପ୍ରିୟାର ସାଙ୍ଗ ପ୍ରିୟାକୁ ନିଖିଲ ବିଷୟରେ ସବୁବେଳେ କହୁଥିଲା। ସବୁବେଳେ ନିଖିଲ କଥା ଶୁଣି ଶୁଣି ପ୍ରିୟା ନିଖିଲକୁ ଭଲ ପାଇ ବସିଲା। ସେ ନିଖିଲକୁ ବହୁତ ଭଲ ପାଉଥିଲା। ହେଲେ ଇତିହାସ ଖସିଅଛି, ସଚ୍ଚା ଭଲ ପାଇବା କେବେ ବି ମିଳିନଥାଏ। ଯେମିତିକି ଲୈଲା ମଜନୁ, କେଦାର ଗୌରୀ, ଠିକ୍ ସେମିତି ତା ସହ ହେଲା। ପ୍ରିୟା ନିଖିଲକୁ ଦେଖିବାକୁ ବହୁତ ବ୍ୟସ୍ତ ହେଉଥିଲା। କିଛି ଦିନ ପରେ ନିଖିଲକୁ ଜଣାପଡ଼ିଲା କି ତାକୁ ବ୍ଲଡ଼ କ୍ୟାନ୍ସର। ଏ କଥା ଜାଣିବା ପରେ ସେ ବହୁତ କାନ୍ଦିଲା ଆଉ ତାର ପ୍ରିୟା କଥା ବହୁତ ମନେ ପଡ଼ିଲା, କାରଣ ତା ଲାଇଫରେ କେହି ବି ନଥିଲେ। ସେ ପ୍ରିୟାକୁ ତା ଜୀବନଠୁ ବି ବେଶୀ ଭଲ ପାଉଥିଲା। ସେ ପ୍ରିୟାକୁ ତାର ରୋଗ ବିଷୟରେ କିଛି ବି କହିନଥିଲା। ସେ ଡରୁଥିଲା, ଯଦି ପ୍ରିୟା ଏ ବିଷୟରେ ଜାଣିବ ଆଉ ମୋତେ ଛାଡ଼ି ଚାଲିଯିବ ତ? ସେ ପ୍ରିୟାଠୁ ଏ କଥା ଲୁଚେଇକି ରଖିଥିଲା। ଯେବେଠୁ ସେ ପ୍ରିୟାକୁ ଭଲ ପାଉଛି, ସେବେଠୁ ସେ କେବେ ପ୍ରିୟାକୁ ଦେଖିନି। ଦିନେ ନିଖିଲ ପ୍ରିୟାକୁ ଦେଖା କରିବାକୁ କହିଲା, ହେଲେ ପ୍ରିୟା ମନା କଲା, କାହିଁକି ନା ସେ ସମୟରେ ତାର ପରୀକ୍ଷା ଥାଏ। ୟା ଭିତରେ 4 ମାସ ବିତି ଯାଇଥିଲା। ନିଖିଲର ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଥାଏ। 4 ମାସ ଭିତରେ ନିଖିଲ ବହୁତ ଚେଷ୍ଟା କରିଛି ପ୍ରିୟାକୁ ଦେଖା କରିବାକୁ। ଏମିତିକି କେବେ କେଉଁଠି ଦେଖାହେବ ତାହା ବି ସ୍ଥିର କରିଥିଲା। ହେଲେ ଭଗବାନ ବୋଧେ ଚାହୁଁନଥିଲେ ଦୁହିଁଙ୍କର ଦେଖା ହେଉ ବୋଲି। ଆଉ ନିଖିଲ ପ୍ରିୟାଙ୍କୁ ଦେଖା ନକରି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲା। ଏ ବିଷୟରେ ପ୍ରିୟାକୁ କିଛି ବି ଜଣାନଥିଲା। ନିଖିଲ ମରିବା ପୂର୍ବରୁ ଗୋଟିଏ ଚିଠି ଲେଖିଥିଲା, କାହିଁକି ନା ସେ ଜାଣିଥିଲା ସେ ଆଉ ବେଶୀ ଦିନ ବଞ୍ଚିବନି। ଆଉ ସେ ଏ କଥା ବି ଜାଣିଥିଲା ପ୍ରିୟା ତାକୁ ନିଶ୍ଚିତ ଦେଖା କରିବାକୁ ଆସିବ। ସେଇଥିପାଇଁ ସେ ଲେଖିଥିବା ଚିଠିଟି ସେହି ଜାଗାରେ ରଖିଦେଇଥିଲା।
ଯେଉଁଠି ସେ ପ୍ରିୟାକୁ ଦେଖା କରିବାକୁ ଯାଉଥିଲା। ପ୍ରିୟା ନିଖିଲକୁ ଦେଖା କରିବ ବୋଲି ବହୁତ ଖୁସି ଥାଏ। ସେ କହିଥିବା ଜାଗାରେ ପ୍ରିୟା ଆସି ପହଞ୍ଚିଗଲା, ଆଉ ସେଠି କେହି ବି ନଥିଲେ। ସେ ନିଖିଲକୁ ବହୁତ ସମୟ ଅପେକ୍ଷା କଲା, ହେଲେ ନିଖିଲ ଆସିଲେନି। କିନ୍ତୁ ସେହି ଜାଗାରୁ ପ୍ରିୟାକୁ ଗୋଟିଏ ଚିଠି ମିଳିଲା। ସେଥିରେ ଲେଖାଥିଲା, ପ୍ରିୟା, ମୁଁ ତୁମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବି ଅଧିକ। ମୁଁ ତୁମକୁ ଛାଡ଼ିକି ଯିବାକୁ କେବେ ଚାହୁଁନଥିଲି। ମୋତେ କ୍ଷମା କରିଦେବ। ମୁଁ ତୁମ ସହ ସାରା ଜୀବନ ରହିପାରିଲିନି। ତୁମେ ବହୁତ ଡେରି କରିଦେଲ। ତୁମେ ମୋର ଶେଷ ଇଚ୍ଛା ପୂରଣ କରିପାରିଲନି। ତୁମକୁ ଥରୁଟିଏ ଦେଖା କରିବାକୁ ଚାହୁଁଥିଲି, ହେଲେ ମୁଁ ଚାହିଁଲେ କ'ଣ ହେବ, ଭଗବାନ ଚାହୁଁନଥିଲେ ତୁମେ ମୋ ସହ ଦେଖା କର ବୋଲି। ପ୍ରିୟା, ମୁଁ ତୁମକୁ ବହୁତ ବଡ଼ କଥା ଲୁଚେଇଛି। ମୋତେ ବ୍ଲଡ଼ କ୍ୟାନ୍ସର, ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ପ୍ରିୟା, ମୁଁ ତୁମକୁ ଏ କଥା ଏଇଥିପାଇଁ ଲୁଚେଇଥିଲି, ତୁମେ ଜାଣିଲେ କାଳେ ମୋତେ ଛାଡ଼ି ଚାଲିଯିବ। ତୁମେ ଯେତେବେଳେ ଏ ଚିଠି ପାଇବ, ହୁଏତ ମୁଁ ଏ ଦୁନିଆରେ ନଥିବି। ହେଲେ ମୋର ଗୋଟିଏ ଶେଷ ଇଚ୍ଛା ପୂରଣ କରିପାରିବ? ମୋତେ କଥା ଦିଅ, ତୁମେ ଏସବୁ ଜାଣିବା ପରେ କେବେ କାନ୍ଦିବନି, କାହିଁକିନା ମୁଁ ତୁମ ଆଖିରେ ଲୁହ ଦେଖିପାରିବିନି। ଚିଠି ପଢ଼ି ସାରିବା ପରେ ପ୍ରିୟା ବହୁତ କାନ୍ଦିଲା ଆଉ ନିଜକୁ ବୁଝାଇଲା କି ନିଖିଲ ତାକୁ ମନା କରିଛି କାନ୍ଦିବାକୁ। ସେ କାନ୍ଦିଲାନି ସତ, ହେଲେ ଗୋଟିଏ ଜିଅନ୍ତା ଶବ ପାଲଟିଗଲା। ତାର ଭଗବାନଙ୍କ ଉପରୁ ଭରସା ଉଠିଗଲା। ଦୁନିଆ ଆଖିରେ ସିନା ନିଖିଲ ମରିଯାଇଛି, ହେଲେ ପ୍ରିୟା ମନରେ ସେ ଆଜି ବି ବଞ୍ଚିଛି। ପ୍ରିୟା ତାକୁ ଆଗରୁ ଯେତିକି ଭଲ ପାଉଥିଲା, ସେ ତାଠୁ ବି ଅଧିକ ଭଲ ପାଉଛି। ନିଖିଲକୁ ମନେ ପକେଇ ବହୁତ କାନ୍ଦେ। ତା ମନରେ ନିଖିଲ ଆଜି ବି ବଞ୍ଚିଛି। ତାକୁ ପାଇ ପାରିଲାନି ସତ, ଆଜି ବି ସେ ତାକୁ ଭଲ ପାଉଛି। ଆଉ ଯେତେ ଦିନ ଯାଏଁ ସେ ବଞ୍ଚିଛି, ସେମିତି ଭଲ ପାଉଥିବ। ସତରେ ଭଲ ପାଇବା କେବେ ବି ମରେନା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।